ଦିଲ୍ଲୀରେ ସଂକ୍ରମଣ ରକେଟ୍ ସ୍ପିଡ୍ରେ ମାଡ଼ି ଚାଲିଛି। 24 ଘଣ୍ଟାରେ 17,000ରୁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭ୍ ରେଟ୍ 17.73% ଟପିଯାଇଛି। ଅର୍ଥାତ୍ 100 ଜଣ ଟେଷ୍ଟ କଲେ 18 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଆଜିଠୁ ଦିଲ୍ଲୀରେ ସପ୍ତାହନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ରାସନ ଏବଂ ଔଷଧ ଦୋକାନ ଭଳି ଅତି ଆବଶ୍ୟକ ଦୋକାନ ଖୋଲା ରହିବ। ଏହି ସମୟରେ କେହି ଘରୁ ବାହାରିବାକୁ ମନା କରାଯାଇଛି। କିନ୍ତୁ ଜରୁରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଚଳପ୍ରଚଳ ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ସେମାନଙ୍କ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସେହିପରି ଯେଉଁମାନେ ରେଳ ବା ବିମାନରେ ଯାତ୍ରା ପାଇଁ ଯାଉଥିବେ, ସେମାନଙ୍କୁ ଟିକେଟ୍ ଦେଖାଇବାକୁ ପଡ଼ିବ। ଦିଲ୍ଲୀରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି। କେବଳ ଲକଡାଉନକୁ ଛାଡ଼ି ପ୍ରାୟ ସମସ୍ତ କଟକଣା ଲାଗିସାରିଛି।